ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆଜି ତୁମକୁ ସ୍ୱାଗତ। ପିଲାମାନେ, ଆମେ ପାଠ 18 ବରଷା ଗୀତଟିକୁ ପଢ଼ିଥିଲେ। ତା ଭିତରେ ଗପ ମଧ୍ୟ ଥିଲା, ଗପଟିକୁ ମଧ୍ୟ ପଢ଼ିଥିଲେ। ଆମେ କେତେ କଥା ଜାଣିଲେ, ପଶୁପକ୍ଷୀ ବିଷୟରେ ଜାଣିଲେ, ନୁହେଁ ପିଲେ? ଓକାର ଶିଖିଲେ। ଆଜି ଆମେ ସେଇ ପାଠ ବରଷାଟିର ଆମେ ଆଜି ଅଭ୍ୟାସ କାର୍ଯ୍ୟ 1ରୁ 6 ଯାଏ କରିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 7 ନମ୍ବର କରିବା। 7 ନମ୍ବରରେ କ'ଣ ଅଛି ପିଲେ? ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ପୂର୍ବ ସଂଖ୍ୟା କେଉଁଟା, ପର ସଂଖ୍ୟା କେଉଁଟା? 1, 2, 3, 4 ଆମେ ଏମିତି ସଂଖ୍ୟା ଜାଣିଛୁ। 3 ପର ସଂଖ୍ୟା କ'ଣ? 4। 1ର ପର ସଂଖ୍ୟା 2, 2ର ପର ସଂଖ୍ୟା 3। ତା ପର ସଂଖ୍ୟା ମାନେ ସଂଖ୍ୟାଟିର ଆଗ ସଂଖ୍ୟାକୁ କହିବା, ନୁହେଁ ପିଲେ? ସେମିତି ଆଜି ଆମେ ପଢ଼ିବା। ଏଇ ପ୍ରଥମ ଘରଟିକୁ ଦେଖିବା। 3ର ପର ସଂଖ୍ୟା କ'ଣ ହେଉଛି? 4। 3ର ପର ସଂଖ୍ୟା 4। ତାପରେ ପିଲେ, 2ର ପର ସଂଖ୍ୟା କେତେ? 3। କେତେ? 2ର ପର ସଂଖ୍ୟା 3। ଭୁଲ କହିଲ ପିଲେ ନା ଠିକ୍ କହିଲ? 2 ପରେ 3 ନୁହେଁ? ତାହେଲେ ଆମେ ଠିକ୍ କହିଛେ, 2ର ପର ସଂଖ୍ୟା 3। ଆଚ୍ଛା, 7 ଏଠି ଅଛି। କ'ଣ ଅଛି? 7 ଅଛି। 7ର ପଛ ଘରଟି ଖାଲି ଅଛି, ନୁହେଁ? ଆଗ ଘରଟା, ତା ପର ଘରଟା 7 ଅଛି। ହେଲେ କାହା ପରେ 7 ଆସେ? ଗଣିଲ ପିଲେ? 1, 2, 3, 4, 5, 6, 7। କାହା ପୂର୍ବରୁ 7 ଆସୁଛି? 6 ପୂର୍ବରୁ 7 ଆସୁଛି। କେତେ? 6 ପୂର୍ବରୁ 7 ଆସୁଛି। ପୂର୍ବ ମାନେ ପଛ ସଂଖ୍ୟା, ପର ମାନେ ଆଗ ସଂଖ୍ୟା। ଏବେ ଦେଖ ପିଲେ, ତମେ 8ର ପର ସଂଖ୍ୟା ଅଛି ନା ପୂର୍ବ ସଂଖ୍ୟା ଅଛି? 8ର ପର ସଂଖ୍ୟା ଆସୁଛି। 8 ପରେ କ'ଣ ଆସୁଛି? ଡାକ। 1, 2, 3, 4, 5, 6, 7, 8। 8 ପରେ କ'ଣ ଆସୁଛି? 9 ଆସୁଛି। କ'ଣ ଆସୁଛି? 9। ହେଲେ ଆମେ 8ର ପର ସଂଖ୍ୟାଟା କ'ଣ? 9। ଜାଣିଲ ପିଲେ ଏବେ? ତାପରେ ଏବେ ଫେର ଦେଖ, ଏଇଠି 8 ଅଛି। ଏଇ 8ର ପଛ ଘରଟି ଖାଲି ଅଛି, ତା ମାନେ ପୂର୍ବ ସଂଖ୍ୟା। ଆଗ ଘରଟି ଖାଲି ଥିଲେ ପର ସଂଖ୍ୟା। ଏ ପଛ ଘରଟି ଖାଲି ଅଛି। ପଛ ଘରଟିରେ କାହା ପରେ 8 ଆସୁଛି? ଫେର ଡାକ, ସଂଖ୍ୟା କୁହ। 1, 2, 3, 4, 5, 6, 7, 8। କାହା ପରେ 8 ଆସୁଛି? 7 ପରେ 8 ଆସୁଛି, ନୁହେଁ ପିଲେ? ଏବେ ଦେଖ, ଏବେ କେଉଁ ସଂଖ୍ୟା ଅଛି? 6। 6ର ପୂର୍ବ ଘରଟି ଖାଲି ଅଛି, ତ ପର ସଂଖ୍ୟା ହେବ। କାହା ପରେ 6 ଆସୁଛି? 1, 2, 3, 4, 5, 6। କାହା ପରେ 6 ଆସୁଛି? 5 ପରେ 6 ଆସୁଛି। ଏବେ ଦେଖ, ଏଇଟା କ'ଣ? 6। 6ର ପର ସଂଖ୍ୟା ଘରଟି ଖାଲି ଅଛି, ଆଗ ସଂଖ୍ୟାଟି, ତେଣୁକରି 6ର ଆଗ ସଂଖ୍ୟା କ'ଣ? 6ର ଆଗ ସଂଖ୍ୟା କ'ଣ? 6 ପରେ କ'ଣ ଆସିବ? 1, 2, 3, 4, 5, 6, 7। କ'ଣ ଆସିବ? 7 ଆସିବ, ନୁହେଁ? କ'ଣ ଆସିବ? 7 ଆସିବ। 7। ତାପରେ ଏବେ ଦେଖ, 7ର ଫେର ପର ସଂଖ୍ୟା, ପର ଘରଟି ଖାଲି ଅଛି। 7 ପରେ ଗଣ। 1, 2, 3, 4, 5, 6, 7। 7 ପରେ କ'ଣ ଆସୁଛି? 8। ତେଣୁକରି ଆମେ ଆଜି କ'ଣ ଶିଖିଲେ? ପୂର୍ବ ସଂଖ୍ୟା, ପର ସଂଖ୍ୟା, ନୁହେଁ? ପୂର୍ବ ସଂଖ୍ୟା ମାନେ ସଂଖ୍ୟାର ପଛ ସଂଖ୍ୟାଟା, କାହା ପରେ ସେ ସଂଖ୍ୟା ଆସୁଛି। ପର ସଂଖ୍ୟା ମାନେ ସେ ସଂଖ୍ୟା ପରେ କେଉଁ ସଂଖ୍ୟା ହେବ। ଯେମିତି 4ର ପୂର୍ବ ସଂଖ୍ୟା 3, 4ର ପୂର୍ବ ସଂଖ୍ୟା 3, 3ର ପର ସଂଖ୍ୟା 4 ହେଲା। ଇଏ ହେଉଛି 3ର ପର ସଂଖ୍ୟା, ଆଉ ଇଏ ହେଉଛି 4ର ପୂର୍ବ ସଂଖ୍ୟା ହେଲା, ଆମେ ଆଜି ଏତିକି ପାଠ ପଢ଼ିବା, ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିବା। ଆଉ ମୁଁ କେତେ ଗୁଡ଼ିଏ ସଂଖ୍ୟା ତୁମକୁ କାର୍ଯ୍ୟଫର୍ଦ୍ଦ ଦେବି, ସେଇଟା ତୁମେ ଘରେ କରିବ। ଆଜି ପାଠପଢ଼ା ଏତିକିରେ ଥାଉ।